ବ୍ରାହ୍ମଣଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କଲେ କୃଷିମନ୍ତ୍ରୀ। ନିଜ ଫେସବୁକ୍ ସାଇଟ୍ରେ ଏକ ଭିଡିଓ ପୋଷ୍ଟ କରି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ଯେ ଅର୍ଥକୁ ଅନର୍ଥ କରି ସମ୍ମାନାସ୍ପଦ ବ୍ରାହ୍ମଣ ସମାଜକୁ ନିନ୍ଦିତ କରାଯିବାର ଯେଉଁ ପ୍ରୟାସ କରାଯାଉଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ ଜାତି, ସେମାନଙ୍କୁ ଆମେ ସମ୍ମାନ କରୁ। ସେ ବ୍ରାହ୍ମଣ ଜାତିକୁ କିଛି କହିନାହାନ୍ତି। ଏପରି ଯେଉଁ ଭୁଲ କଥା ପ୍ରଚାର କରାଯାଉଛି, ତାହା ରାଜନୈତିକ ଉଦ୍ଦେଶ୍ୟରେ ବୋଲି ଦାମ କହିଛନ୍ତି। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମନ୍ତ୍ରୀ ଦାମୋଦର ରାଉତଙ୍କ ବ୍ରାହ୍ମଣଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଆଉ କ୍ଷମା ପ୍ରାର୍ଥନା ଦାବିରେ ପୁରୀ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରାହ୍ମଣ ସମାଜ ରାସ୍ତାକୁ ଓହ୍ଲାଇଥିଲେ।
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଥିବ, ଆଦିବାସୀ ମାନେ ଭିକ ମାଗିବେ?
ଅର୍ଥକୁ ଅନର୍ଥ କରି ସମ୍ମାନାସ୍ପଦ ବ୍ରାହ୍ମଣ ସମାଜକୁ ନିନ୍ଦିତ କରାଯିବାର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆମର ଧର୍ମରେ ବ୍ରାହ୍ମଣ ହେଉଛନ୍ତି ଜାତି ଶ୍ରେଷ୍ଠ। ସେମାନଙ୍କୁ ଆମେ ଯେତିକି ସମ୍ମାନ ଦେଉ ଏବଂ ତାଙ୍କର ଅଭାବରେ ଭିକ ମାଗିଲେ ତାକୁ ଭିକ ଦେଉ। ଭିକ ନେବା ତାଙ୍କର ଗୋଟେ ପ୍ରଥା। ୟା ଦ୍ୱାରା ବ୍ରାହ୍ମଣମାନଙ୍କୁ କୋଉଠି ହୀନମନ୍ୟତା କରାଯାଏନି। ମୁଁ କହିଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଯେ ବ୍ରାହ୍ମଣମାନେ ଆଶୀର୍ବାଦ କଲେ ପୁଣ୍ୟ ହେବ, ସେଥିପାଇଁ ସେ ଭିକ୍ଷା କଲେ ତାଙ୍କୁ ଭିକ୍ଷା ଦିଆଯାଏ ପୁଣ୍ୟ ଅର୍ଜନ କରିବା ପାଇଁ। କିନ୍ତୁ ବ୍ରାହ୍ମଣ ଜାତିକୁ ମୁଁ ତୁଚ୍ଛ ତାଚ୍ଛଲ୍ୟ କରୁନି। ଆମର ପରମ୍ପରା ତାକୁ ନମସ୍କାର କରିବାକୁ ହୁଏ ଏବଂ ତାକୁ ସମ୍ମାନ ଦେବାକୁ ହୁଏ। ମୁଁ କଣ ସେ ପରମ୍ପରାରୁ ବାହାର? ତେଣୁ ଏ ଯେଉଁ ଭୁଲ କଥା ପ୍ରଚାର କରାଯାଉଛି ରାଜନୈତିକ ଉଦ୍ଦେଶ୍ୟରେ।